ଏବେ ବାଦଲ ଭାଇ ତ ଜାଳ ଭାଙ୍ଗିବାକୁ ଆସି କେମିତି କାଦୁଅରେ ଗଳି ଯାଇଛନ୍ତି ଦେଖନ୍ତୁ ଦେଖନ୍ତୁ। ବହୁତ କଷ୍ଟ ହେଲାନି ନା ଭାଇ? ହେଲେ ଆମର ମଟନ ଏବେ ଓହ୍ଲା ସରିଯାଇଛି ଆଉ ବାଦଲ ଭାଇ ତ ବାଢ଼ିବାରେ ବ୍ୟସ୍ତ। ଏବେ ସବୁ ଥାଳିରେ ସଜେଇ ଦେଉଛନ୍ତି।
ଭାତ ଦେ।
ସବୁ ଭାଇମାନେ ବସିଛନ୍ତି ଖାଇବା ପାଇଁ। କାନୁଆ, ଭାତ ଦିଅରେ। ଆରମ୍ଭ ହେଇଗଲା ମଟନ ବଡ଼ା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ସମୟ 8ଟା ପାଖାପାଖି ହେବ। ତ ପାଗ ବହୁତ କାଉଁଳିଆ ପାଗ କରିଛି। ସକାଳେ ବି ଝିପିଝିପି ବର୍ଷା ବି ହେଇସାରିଲାଣି।
ପବନ ବି ହଉନି, ଗୁଳୁଗୁଳିଆ ପାଗ।
ହଁ, ତ ଯେଉଁ କାଉଁଳିଆ ପାଗ କରିଛି, ତ ପବନ ବିଲକୁଲ ହେଉନି, ପୁରା ଗୁଳୁଗୁଳି ପାଗ, ପୁରା ରଜ ପାଗ, ଯେମିତି ଆମ୍ବ ପଣସ ପଚାଏ, ତ ସେଇଭଳିଆ ପାଗ ହିଁ କରିଛି। ତ ଆମର ଏଇ ତ ଭାଇ, ତାକୁ ସେଭିଂ କରିବା ପାଇଁ ନେଇକି ଯିବା। ଆଉ ଏସବୁ ତିନି ଜଣ ଯାକ। ଇଏ ତ ଆମ ହେଉଛି ଭିଣେଇ ଭାଇ, ଇଏ ତ ସାନ ଭାଇ। ତ ବର୍ତ୍ତମାନ ସମସ୍ତେ ଯିବା। ବର୍ତ୍ତମାନ ଟିକେ ସେଭିଂ ହେଇତେ ସମସ୍ତଙ୍କ ଦାଢ଼ି, ମାନେ ମାଓବାଦୀ ଦାଢ଼ି ସବୁ ଉଲେଇବା, ସାଧାରଣ ମଣିଷ ବେଶ ନେବା। ତ ଯିବା। ଆଉ ସନ୍ଧ୍ୟାକୁ ଅଛି ଭୋଜି, ଆଜି ଅଛି। ଭାଇମାନେ ବାହାରେ ସବୁ କାମ କରୁଥିଲେ, ତ ସନ୍ଧ୍ୟାବେଳେ ଗୋଟେ ଭୋଜି ଆୟୋଜନ ଅଛି, ସନ୍ଧ୍ୟାବେଳେ ଦେଖିବା।
ମଟନ କରିବା ଆଉ।
ମଟନ ହବ ନା?
ଦେଶୀ ମଟନ।
ଦେଶୀ ମଟନ, ଦେଶୀ ଖାସି, ମାନେ ଆମ ଏଇ ଗାଁ ପାଖରେ ଗୋଟେ ଛେଳି ଖାସି କଟାଯିବ। ତ ଆଜି ମଟନ କରିବା।
ତ ଟିକେ ମାଟି ହାଣ୍ଡିରେ ରାନ୍ଧିବା ଆଉ।
ହଁ, ମାଟି ହାଣ୍ଡିରେ ରାନ୍ଧିବା। ଦେଖା ନଥିଲା।
ଆମେ ତ ଆସିଲୁ କାଲି ରାତିରେ, ଆସି ପହଞ୍ଚିଲୁ ଆଉ।
କାଲି ରାତିରେ। ଏଇ ଖଇରା କୁପାରେ ଏବେ କାମ ଚାଲିଛି ନା?
ଖଇରା କାମ ଚାଲିଛି।
ଏଇ ପାଇପ୍ ଲାଇନ୍ କାମ।
ପାଇପ୍ ଲାଇନ୍ କାମ। ଆମେ ତ ଏଇ କ'ଣ କରିବୁ ଆଉ?
ଆଉ ଘର ପାଖରେ କିଛି କାମ ପାଉନୁ?
ଘର ପାଖରେ କ'ଣ କାମ ପାଇବୁ? କିଛି ତ କାମ ନାହିଁ, ତେଲ ଲୁଣ ନାହିଁ, ଲୁଣ ଭାତ ନାହିଁ, ଯାହା ହେଲେ କ'ଣ କରିବାକୁ ପଡ଼ିବ ଆଉ। ଏ ତ ଗରିବ ଲୋକ, କ'ଣ କରିବୁ?
ଠିକ୍ କଥା। ଆଉ ସମସ୍ତେ ପାଠ ସାଠ ପଢ଼ି ସାରିଲା ପରେ ମାନେ ପରିବାର, ହଁ, ପରିବାର ଯେତେବେଳେ ବୋଝ ପଡ଼ିଯାଏ, ସେତେବେଳେ ନିଜର କ୍ୟାରିୟର ଆଉ ପରିବାର ବୋଝ, ଏଇ ଦୁଇଟା ଭିତରେ ମଣିଷ ପୁରା ଛନ୍ଦିଯାଏ, ଚାପି ହେଇଯାଏ।
କ'ଣ କରିବୁ? ଚାପି ହେଇଯାଏ।
ତ ବାଧ୍ୟ ହେଇ ଯେଉଁ ଯେକୌଣସି କାମ ମିଳିବ, ସେଇ କାମ କରତେ ପଡ଼ିବ। ଆଉ ଇଏ ଯେଉଁ ଭାଇଟା ମୋର କାନୁ, ଭଲ ଡ୍ରାଇଭରଟା, ତ ସମୟର ବିଡ଼ମ୍ବନା, ତାକୁ ଆଉ ସମୟ ସପୋର୍ଟ ବି ଦେଲାନି। ସେ ବର୍ତ୍ତମାନ ସିଏ ବି ବର୍ତ୍ତମାନ ପାଇପ୍ ଲାଇନ୍ କାମରେ ହିଁ ଯାଉଛି। ତ ସମସ୍ତଙ୍କୁ କହିମି, କାମ ଛୋଟ ହଉ କି ବଡ଼ ହଉ, କାମ ସମସ୍ତଙ୍କ ପାଇଁ ସମାନ।
ସବୁ କାମ ତ।
ତ ଆମେ ହଁ, ତ କାମ ଆମେ କରୁଛେ, କାମ ଚୋରି କରୁନେ କି ଖରାପ କାମ କିଛି କରୁନେ, ବାସ୍। ତ ଏଇଆ କଥା। ତ ସନ୍ଧ୍ୟାବେଳେ ଆଜି ତାହେଲେ ମଟନ୍ ହବ?
ଦେଶୀ ମଟନ କରିବୁ।
ଦବ କିଏ?
ମୁଁ ଦେବି।
ତୁମେ ଦବ?
ମୁଁ ଦେବି।
ଠିକ୍ ଅଛି।
ସାଙ୍ଗ ଆଣିବାକୁ ଯିବୁ, ମାର୍କେଟ ଯିବୁ।
ଏବେ ମାର୍କେଟ ଯିବା ପା।
ମାର୍କେଟ ନେଇ ଆସିବୁ।
ଆମର ତ ଗାଡ଼ି ହେଇ।
ଦେଶୀ ଟୋକା ଆମର, ଦେଶୀ ଗାଡ଼ି ଆମର। ଏ ଗାଡ଼ି ନଥିବ।
ହଁ, ସାଙ୍ଗମାନେ, ଠିକ୍ ଅଛି। ଆମେ ବର୍ତ୍ତମାନ ମାର୍କେଟକୁ ଯିବା, ଟିକେ ହାଣ୍ଡି ଆଣିବା। ଆଉ ଦେଖନ୍ତୁ, ଏଇ ତାର ମାଓବାଦୀ ଏ ଯେଉଁ ଦାଢ଼ି ସମସ୍ତଙ୍କର ଏଠି, ସମସ୍ତଙ୍କ ଆମ ଗାଁରେ ଦାଢ଼ିଆ।
ଏଟା ଓହ୍ଲେଇବ ଯିବୁ ଆଉ।
ଆମ ଗାଁରେ ସମସ୍ତେ ଦାଢ଼ିଆ ଅଛି ଆମେ। ଆଉ ତ ବର୍ତ୍ତମାନ ଯିବା, ଟିକେ ସେଭିଂ ଫେଭିଂ ହେବା, ଛୁଟି ଟିକେ ଅଛି ଆଜି, ତ ସେଭିଂ ଟିକେ ହେଇ ଆସିବା, ହେଇ ଆସିକି ଇଏ କରିବା। ଆଜି ମେଘୁଆ ପାଗକୁ ଆଜି ମାଟି ହାଣ୍ଡି ମଟନ।
ଟିକେ ଅଧିକ ଅଛି।
ହଁ, ମାଟି ହାଣ୍ଡି ମଟନ ହବ। ଇଏ ତ ଇଏ ହେଉଛି ଆମ ଗାଁ ଠାକୁରାଣୀ।
ଦେଖିବୁ, ସନ୍ଧ୍ୟାବେଳକୁ ଦେଖିବୁ। ଗ୍ରାମ ଦେବୀ।
ଗଛରେ ଦେଖନ୍ତୁ, ପତ୍ର ଗୋଟେ ହଲୁନି।
ହଁ, ଗଛରେ ପତ୍ର ଗୋଟେ ହଲୁନି।
ଗାଁର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପତ୍ର ହଲୁନି।
ଗାଁର ବ୍ୟାକଗ୍ରାଉଣ୍ଡ ପୁରା କହିବା ଗାଁ ଗାଁ।
ଏଇଟା ମେନ୍ ରୋଡଟା, ଆମ ଗାଁର ମେନ୍ ରୋଡଟା ଏଇଟା। ଏଇ ମଟନ।
ହଁ, ଆଜି ଏଇଟା ଆଜି ଫିଷ୍ଟ ହବ। ଏଇଟା ହଁ, ଏଇଟା ଆଜି ଫିଷ୍ଟ ହବ, ଏଇଟା ଆଜି କଟାଯିବ। ତ ଆମେ ଆଜି 2 କେଜି ଆଣିବା ଏଇଟାକୁ। ହଁ, ରହିତା, ରାତିରେ ଖିଆଯିବ। ମାନେ ତ ବର୍ତ୍ତମାନ ଦେଖନ୍ତୁ ଆମ ପୁନାର କେମିତି ସେଭିଂ ହେଇଗଲା। ଇଏ ବି ବର୍ତ୍ତମାନ ଇଏ ମୁଛ ଇଏ ତ ବର୍ତ୍ତମାନ ହଁ, ଜଙ୍ଗଲରେ ବର୍ତ୍ତମାନ ମଣିଷ ଅବତାରକୁ ଫେରି ଆସିଛନ୍ତି।
ଜଙ୍ଗଲରୁ ମଣିଷ ହେଇଗଲୁ ଏବେ। ଜଙ୍ଗଲରେ ଥିଲୁ, ମଣିଷ ହେଇଗଲୁ।
କ'ଣ କରିବେ, ଯେତେବେଳେ ପେଟ ପାଇଁ ଜଣେ ଯିବ ବାହାରକୁ ଖଟିବା ପାଇଁ, ତ ସେ ଜାଗାରେ ସେଲୁନ୍ ନଥିବ, ତ ବହୁତ ସମସ୍ୟା ଆଜ୍ଞା ଅଛି। ମୁଁ ବି ବାହାରୁ ଆସିଛି କାମ କରିକି। ତ ମୁଁ NTPCରେ ଥିଲି ଯେଉଁ ତାମିଲନାଡ଼ୁରେ, ବହୁତ ମାନେ ଅସୁବିଧା ବି ହୁଏ। ତ ସେଇ ଭିତରେ ବି ତ ଆମେ ଆସିକି ଏଇ ଜାଗାରେ ପହଞ୍ଚେ। ତ ବର୍ତ୍ତମାନ ଯିବା, ତ ଛୋଟ ଗୋଟେ ମାଟି ହାଣ୍ଡି କିଣିବା ଯିବା, ତାର ଘର ପାଇଁ ବି ଟିକେ ତଳା ପାଇଁ ସାର କିଣା ହେଇଛି, ଯିବା ଟିକେ ଆଉ।
ତ ଫାଇନାଲି ଆମେ ସେ ମାଟି ହାଣ୍ଡି ଦୋକାନରେ ପହଞ୍ଚି ଯାଇଛୁ। ଭାଇ ହାଣ୍ଡି ଦେଖୁଛନ୍ତି, ଭାଇ ହାଣ୍ଡି ଦେଖେଇବେ ଆଉ କେଉଁ ହାଣ୍ଡିରେ କେମିତି ହବ। ଇଏ ତ ତପନ ହବ, ଏ ତ ପୁନା ହବ ଆଉ।
ହାଣ୍ଡି କୋଉଠି ଅଛି?
ହାଣ୍ଡି ସେପଟେ ଅଛି ବୋଧେ। ଏଇ ତ ଫଳ ଆଉ ଏଇ ତ ଆମ ମାର୍କେଟ ଆଉ ଏ ତ।
ନଷ୍ଟ ହେଇଯାଇଛି।
ବର୍ତ୍ତମାନ ହାଣ୍ଡି ସେଠି ଅଛି। ଏଇ ତ ତପନ ବାବୁ ପେଟି ନେଇ ଚାଲିଲେ ଆଉ।
ଲାଲ ହାଣ୍ଡି ବୋଲେ ନାହିଁ ନା?
ଏଇ ତ ଭାଇ ହାଣ୍ଡି ଆଉ ଲାଲ ହାଣ୍ଡି ନାଇଁ ନା?
ଆଉ ହାଣ୍ଡି କାଇଁ?
ଲାଲ କଲର ହାଣ୍ଡି ଆସେ ନା, ପୁଡ଼ା ହାଣ୍ଡିଟା।
କଳା ମାଟି।
ଏ ତ ମାଟି ହାଣ୍ଡି।
ପାଣିରେ ପକେଇ ରୋଷେଇ ହବ ନା ସେମିତି
ସେମିତି? ଏ ତ ପୁଡ଼ା ହେଇକି ହେଇଛି, ଆଉ ଖାଲି ଧୋଇଦେବ, ଧୋଇ ଦେଇକି ରୋଷେଇ ହବ। ତାଟା ଛୋଟ ନେଇକି।
ସେ ଉପର, ହଁ, ସେ ଉପରଟା, ସେ ଉପରଟା।
ଛୋଟ ଆସିବ ଦେଖି।
ହଁ।
ତଥାପି 2 କେଜି ପାଖାପାଖି ମାଂସ ରହିବ ସେଥିରେ।
ନା, ଏଟା ଟିକେ ଜାକିଯିବ।
ଜାକିଯିବ ଏଟା।
ଏଟା ଜାକିଯିବ।
ବେଶୀ ମାଲ।
ହଁ, ପଛଟା।
ଏ ଢାଳଟା ଦିଅ।
ଏଇଟା।
ହଁ, ସେଇ ଢାଳ। ହଁ, ଏଇଟା ଭାଇ ଭଲ ହବ।
ଆର ବଡ଼ ନାହିଁ ନା?
ନା।
ଏଟା କେତେ ପିସ୍?
ସେ 2 କିଲୋ ଭିତରେ 2 କିଲୋ ହବନି ଏଟା। ସେଇଟା ଯେ ହବ ହବ। ଏଇଟା ଭଲ ହବ ଏଇଟା।
ବଡ଼ ହାଣ୍ଡିଟା ଏଟା।
ବଡ଼ ହାଣ୍ଡିଟା।
ଏଟା ବଡ଼ ହାଣ୍ଡି। ଏଇଟା ନେଇଯିବା।
ଏଇଟା ମସଲା ଫସଲା ସହକାର ହେଇଯିବ। ହେଇଯିବ।
ହେଇଯିବ ନା? ଏଇଟା ଦିଅ। ଏଇଟା କେତେ ଅଛି?
ସେଟା 50 ଟଙ୍କା।
ମୁଁ ତା ଇଏ ଦିଅ। ତ ସାଙ୍ଗମାନେ, ଏଇଟା ଆମେ ଫାଇନାଲି ନେବା।
ଏଟା ଢଙ୍କଣା ଲାଗିଗଲା।
ସେଟା ନା, ଇଏ ଢାଙ୍କଣା, ଇଏ ଢାଙ୍କଣା ଆମର।
ଏଇଟା ଠିକ୍ ଅଛି।
ଏଟା ତ ସେଟ୍ ହେଇଗଲା ଆଉ।
ସେଇଟା କଣ ଠିକ ହବ? ସେଇଟା ଏଇ ନା ଏଇଟା?
ନା, ଏଟା କାଢିବା ଭାଇ ଅସୁବିଧା ହବ।
ସେଇଟା ଏଇଟା ଠିକ ହବ। ସେ ଭାଇ ଦଉଛନ୍ତି।
ସେଇଟା ଠିକ।
ହଁ, ସେଇଟା ଠିକ ହବ।
ଏଟା କଡାକଡି ପାଇଁ, ହଁ।
ସୁବିଧା ଠିକ।
ହଁ ଭାଇ, ଇଏ ତ ଖାପ ଖାଇଲା। ଏଇଟା ଆଣ, ଏଟା ଦେଇ ଦେଇକି ମାଟି ମାରିଦବା।
ମାଟି ମାରିଦବା।
ଏଟା ବିରିୟାନୀ ପାଇଁ ମାଟି, କିନ୍ତୁ ଆମ ରୋଷେଇ ପାଇଁ ବିରିୟାନୀ କରିକି ଏଇଟା ମାନେ ଇଏ।
ଏଟା ବିରିୟାନୀ ଏଟା ଭାଇ, ତମେ ନୂଆ ଷ୍ଟାଇଲର, ତମର ରୋଷିଆ ନିଜେ।
ଠିକ ଅଛି ନା?
ମୁଁ ସେଇଟା ପସନ୍ଦ ଭଲ ଲାଗୁଥିଲା।
କେଟା?
ସେଇଟା, ଏଇଟା ପୁରା ତା ସହିତ ଆଟାଚମେଣ୍ଟ ହେଇ ରହିଗଲା।
ନା, ସେଇଟା ଠିକ, ଏଇଠି ଠିକ ଅଛି।
ଏମିତିଆ ରହିବ।
ସେ ଗରମ ହେଇଯିବ ବୁଲିଲେ କାଢିବା ପାଇଁ ଅସୁବିଧା ହବ। ଇଏ କାଢିବା ପାଇଁ ଠିକ ସୁବିଧା ରହିବ।
ସେଟା ଧରନ୍ତା ପାଇଁ।
ଚାଲ, ହେଇଗଲା ଆଉ।
ଏଇଟା ନେଲେ ଆଉ ଚାଲ।
ଏବେ ବାଦଲ ଭାଇ ତ ଜାଳ ଭାଙ୍ଗିବାକୁ ଆସି କେମିତି କାଦୁଅରେ ଗଳି ଯାଇଛନ୍ତି ଦେଖନ୍ତୁ, ଦେଖନ୍ତୁ, ବହୁତ କଷ୍ଟ ହେଲାନି ନା ଭାଇ? ଆହୁରି ଭିତରକୁ ବାଦଲ ଭାଇ ଏବେ ଆସି ଗଡ଼ିଆରେ ତାଙ୍କ ଗୋଡ଼ ଧୋଉଛନ୍ତି, ସେ କାଦୁଅ ଗୋଡ଼କୁ। ତାଙ୍କୁ ତ କଷ୍ଟ ମଷ୍ଟ କରିକି ଉଠେଇ ଦେଲେ।
ପୁରା ଭିତରେ ରହିଯାଇଥିଲି
ପୁରା ଡ୍ରୁଜର ଲାଗିଲା ତାଙ୍କ ପାଇଁ।
ପୁରା ଚୋରା ବାଲି ଯେମିତି ପାଦ ପରେ ଚୋରି ମାନେ ଭିତରେ ପଶେନି, ମୁଁ ସେ ଅବସ୍ଥା ହେଇଥିଲା ମୋର।
ଚୋରା ବାଲିରେ ଭାଇ ପଶି ଯାଇଥିଲେ, ଚୋରା କାଦୁଅ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ଆମେ ସେଇ ଯୋଉ ସନ୍ଧ୍ୟାବେଳେ କହୁଥିଲେ ମଟନ ଭୋଜି ହବ, ତ ଆମ ଦି ଭାଇ ଯୋଉ ବାହାରୁ ଆସିଲେ, କାମରୁ ଫେରିଥିଲେ, ତ ସେ ମଟନ ଆଜି ଭୋଜି ଆମେ କଲୁ। ଇଏ ଆମ ପାଖରେ ସୁରେଶ, ଆମ ପୁନା ଆଉ ଏଠୁ କାନୁ। ତ ଏ ମଟନ ଆମେ 2.5 କେଜି ନେଇ ଆସିଲେ। ଆଉ ଇଏ ହଉଛି ସେଇ ଚୁଲି, ନା ରାନ୍ଧିବା ଗ୍ୟାସରେ ନା ହିଟର, ଆମେ ଏଇ କାଠ, ଯୋଉ ଫ୍ରଣ୍ଟରେ କାଠ ଅଛି, ଚୁଲି ଅଛି ଏଇଥିରେ ବି, ଆଉ ମାଟି ହାଣ୍ଡି। ଆଉ ତ ବର୍ତ୍ତମାନ ଇଏ ସୁରେଶ ତାର ପିଆଜ କାଟିବାରେ ବ୍ୟସ୍ତ, ଆଉ କାନୁ ତାର ରସୁଣ ଛଡ଼େଇବାରେ ବ୍ୟସ୍ତ, ପୁନାର ତାର ଦାୟିତ୍ୱ ଥିଲା, ମଟନ ଦାୟିତ୍ୱ ଥିଲା, ଆଉ ମୁଁ ବର୍ତ୍ତମାନ ଗଲେ ଛଡ଼େଇବା। ଆଉ ଗୋଟେ ସାଙ୍ଗ ବଡ଼ କଥା ହଉଛି, ଆମେ ଏଠି ଆଳୁ ୟୁଜ୍ କରିବାନି, କାହିଁକିନା ଆମ ଗାଁ ଗହଳିର ତ ଆମର ପ୍ରାୟତଃ ଆଳୁ ଆମେ ୟୁଜ୍ କରେନି। ତ ଆମର ଆଜି ଏଇ ଅମୃତଭଣ୍ଡା ହିଁ ୟୁଜ୍ କରିବା, ଦେଶୀ ଅମୃତଭଣ୍ଡା ବାଡ଼ିରୁ ସୁରେଶ ନେଇକି ଆସିଲା। ତ ମସଲା ବି ଏତିକି, ମସଲା ବି ଆମେ ବେଶୀ ୟୁଜ୍ କରିବାନି। ତ ହଁ, ପେଟ ଗରମ।
ଖାଲି ପେଟ ଗରମ ହବ।
ତ ଠିକ ଅଛି, ତ ଆମେ ଆରମ୍ଭ କରିବା, ଷ୍ଟାର୍ଟ କରିବା। ତ ଭିଡ଼ିଓ ସହିତ ଆପଣ କଣ୍ଟିନ୍ୟୁ କରି ରହିଥାନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଆମର ଏବେ ହାଣ୍ଡି ଗରମ ହେଇଯାଇଛି। ତାପରେ କାନୁ ଏବେ ତେଲ ପକେଇବ।
ଏଇଟା ସୋରିଷ ତେଲ ଦିଆ।
ସୋରିଷ ତେଲ ମାନେ ପୁରା ହଉଛି ମାନେ ପିଓର ପେଡ଼ା ତେଲ।
ପିଓର ପେଡ଼ା ତେଲ ଏଇଟା। ତେଲ ତ ଗରମ ହେଇଯାଇଛି। ତାପରେ ବାଦଲ ଭାଇ ଧରିକି ବସିଛନ୍ତି
ଗୋଟା ମସଲା, ଗୋଟା ମସଲା।
ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ମସଲା ପକେଇଲେ ବାଦଲ ଭାଇ। ତ ସେ ତେଲ ନ ତାତି ନାହିଁ, ବାଦଲ ଭାଇ ପକେଇ ସାରିଲେ।
ତାତିବା ନୁହେଁ, ମାଟି ହାଣ୍ଡିଟା ଅଲରେଡି ହିଟ୍ ହିଁ ମାନେ କ୍ୟାପଚର କରି ରଖିଥାଏ।
ଆଚ୍ଛା।
ମାଟି ହାଣ୍ଡି ନା ଅଲଗା କୌଣସି ହାଣ୍ଡିଟା ହେଇଛି ତ ଅଲଗା ପ୍ରକାର କଥା।
ଓ ବେଶୀ ତେଲଟା ହିଟ୍ ହେଇଗଲା ମତେ।
ପୁନା, ତୁ ଯା, ପୁନା, ତୁମେ ରୁହ, ଯାଅ ରାତିରେ।
ଖାଲି ମଟନକୁ
ବେଶୀ ତେଲ ବି ହିଟ୍
ତ ସାଙ୍ଗମାନେ, ଗୋଟେ ମଜା କଥା ହଉଛୁ, ତ ଆପଣ କମେଣ୍ଟରେ ଲେଖିବେ, କମେଣ୍ଟଟା ଭାଇ କରିବେ ଟିକେ, ଏଇ ଯୋଉ ଦିଟା ଯୋଉ ଟମାଟୋର ମୂଲ୍ୟ କେତେ?
ସୁରେଶର ଦିଆହେଲା ମାନେ ପରିବା ମାର୍କେଟିଂ ଆଉ ଯୋଉ ସାମାନ ସବୁ ମାର୍କେଟିଂ, ଏଇ ଦୁଇଟା ସେ ଟମାଟୋ ହିଁ ଆଣିଛି। ତ ଯେହେତୁ ଆମର ଏଠୁ ଗୋପାଳପୁର ମାର୍କେଟ 7-8 କିଲୋମିଟର, ତ ଏଇ ଗାଁ ଦୋକାନ ଆଣିଲେ। ତ ଏଇ ଦୁଇଟା ଟମାଟୋର ମୂଲ୍ୟ କେତେ କମେଣ୍ଟ ବକ୍ସ ହିଁ ଲେଖିବେ। ଆ ପରେ ତେଜପତ୍ର ହିଁ ପକେଇଦେବା। ଆ ପରେ ତେଜପତ୍ର ପକେଇଦେଲେ।
ଏବେ ଭାଇ ତେଜପତ୍ର ପକେଇ ଦେଇଛନ୍ତି।
ହିଟ୍ ହବନି ନା, ଏଟା ଆରାମସେ ହେଇଯିବ। ତାପରେ ଅଳେଇଚ ଫଳେଇଚ ଫାଟିବ।
କଣ କରୁଥିଲେ?
ତ ଅଦା ରସୁଣ ପେଷ୍ଟ ଚାଲିଛି ଆଉ।
ଆମର ଗ୍ରାଇଣ୍ଡରର ଆବଶ୍ୟକ ନାହିଁ, ଆଉ ଯୋଉ ହେମଦସ୍ତା ସିଏ ବି ଆବଶ୍ୟକ ନାହିଁ। ତ ଆମ ପାଖରେ ଶିଳପୁଆ ଅଛି, ସବୁ ଅଛି। ତ ଆମେ ଶିଳପୁଆରେ ମସଲା ବାଟିବା, ରୋଷେଇ ହବ ନା କଣ କହୁଛୁ?
ହୁଁ, ଦେଶୀ ଟୋକା ଦେଶୀ କାମ କରିବନି ଆଉ କଣ କରିବା?
ବାସ୍, କଥା ସେଇଆ ପା। ମୁଁ ପ୍ରଥମେ କହିଥିଲି ଦେଶୀ ଖାସିକୁ ଶିଳପୁଆର ମସଲା ବଟା। ତ ବର୍ତ୍ତମାନ ପିଆଜ ଛାଡ଼ିବା, ତେଲ ପୁରା ଗରମ ହେଇସାରିଛି। ତ ସବୁ ପିଆଜ ଦେଇଦେବା। ନା ପୁନା, ଏଇ ଯୋଉ ମାଟି ହାଣ୍ଡିରେ ଯୋଉ ତେଲଟା ପଡିସାରିଲା ପରେ କେତେ ସୁନ୍ଦର ବାସ୍ନା ଆସୁଛି, ତ ମାନେ ବଢିଆ, ହଁ, ଅଲଗା ପ୍ରକାର ବାସ୍ନା ହିଁ ଆସୁଛି। ବର୍ତ୍ତମାନ ପିଆଜକୁ ଗୋଳେଇ ଦେବା।
ବର୍ତ୍ତମାନ ସାଙ୍ଗ ପିଆଜ ପଡିଯାଇଛି ହାଣ୍ଡିରେ।
କେବେ ରାନ୍ଧିକି ଖାଇବ, ତେଲଟା ପକେଇବ, ତା ବାସ୍ନାଟା କେମିତି?
ବାସ୍ନାଟା ଅଲଗା ପ୍ରକାର ହିଁ ଆସେ ପୁରା।
ବର୍ତ୍ତମାନ ଆମର ତପନ ଭାଇ ରୋଷେଇ ଆରମ୍ଭ କରିଦେଇଛନ୍ତି। ପବନଟା ଚୁଲିଟା ଦିକ୍କତ କରୁଛି। ହଁ।
ପିଆଜ।
ବର୍ତ୍ତମାନ ଆମର ପିଆଜ ହେଇଯାଇଛି।
ତ ସୁରେଶ ଯୋଉ ଶିଳପୁଆର ଯୋଉ ମସଲା ବଟା, ସେଇ ମସଲା ବର୍ତ୍ତମାନ ଦେଲେ। ତ ସାଙ୍ଗମାନେ ସବୁବେଳେ ଟ୍ରାଏ କରିବେ, ଯେତେବେଳେ ଆପଣ ମାଟି ହାଣ୍ଡିରେ ଟ୍ରାଏ କରିବେ, ତ ଚିକେନ ହଉ ମଟନ ହଉ, ମାଟି ହାଣ୍ଡିରେ ଟ୍ରାଏ କରିବେ ତ ଆପଣ କାଠ ଚାମଚ ବି ୟୁଜ୍ କରିବେ, କାହିଁକିନା କାଠ ଚାମଚଟା ହିଁ ମାନେ ଯୋଉ ମସଲାଟାକୁ ଗୋଳେଇବା ପାଇଁ ବହୁତ ଇଜି।
ଦେଖିପାରୁଥିବେ ବାଦଲ ଭାଇ କେମିତି କରୁଛନ୍ତି, ତାଙ୍କ ପ୍ରୋସେସଟା ବି ଦେଖନ୍ତୁ।
ଦେଖୁଛୁ ତ ମାଟି ହାଣ୍ଡିରେ କେମିତି ସ୍ମେଲ ଆସୁଛି?
ବଢିଆ ସ୍ମେଲ ବି ଆସୁଛି।
ତ ମୋ ଜେଜେବାପା ଜେଜେମା କୁହନ୍ତି ମାଟି ହାଣ୍ଡିର ତ ଯାହା ମାନେ ସେ ମାନେ ତ ଆଗରୁ ତ ଏମିତି ମସଲା, ବର୍ତ୍ତମାନ ଯୋଉ ମସଲା ଆମେ ୟୁଜ୍ କରୁଛେ, ସେମାନେ ୟୁଜ୍ କରୁଥିଲେ କେବଳ ଜିରା ବଟା, ମାନେ ଯୋଉଟା ଘରୋଇ। ତ ତାଙ୍କ ଯୋଉ ରୋଷେଇର ବହୁତ ସ୍ମେଲ ହିଁ ଥିଲା, ବହୁତ ମାନେ ଖାଦ୍ୟର ଟେଷ୍ଟ ଥିଲା। ବର୍ତ୍ତମାନ ତ ମାନେ ବିଭିନ୍ନ ପ୍ରକାର ମସଲା ବି ୟୁଜ୍ କରେ, ତ ମାନେ ସ୍ୱାଦ ହିଁ ନାହିଁ।
ତ ମସଲା ଏବେ ହେଇ ଆସିଲା, ଆମର ଏବେ ଟମାଟୋ ପଡିବ,
ଯାହାର କେଜି ଏବେ 200।
200 ଦୁଇଟା ଆଣିଥିଲା। ତ କମେଣ୍ଟ କରି କହିବେ ଏଟା କେତେ ଟଙ୍କା ନେଇଥିବ।
ତ ବର୍ତ୍ତମାନ ଆମର ମସଲା ହେଇଯାଇଛି, ଏବେ ଆମର ଲଙ୍କା ଗୁଣ୍ଡ ପଡ଼ିଲା।
ତୀଖାଲାଲ ଏଭରେଷ୍ଟ।
ଏଭରେଷ୍ଟର ତୀଖା ଲାଲ। ତ ଏବେ ହଳଦୀ ପକେଇବେ ବାଦଲ ଭାଇ।
ମସଲାର ହଳଦୀ। ତ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ମାଟି ହାଣ୍ଡିରେ ରୋଷେଇ କଲା ଟିକେ ସାଙ୍ଗମାନେ ଟ୍ରାଏ କରିବେ, ତ ମାନେ ତ ଯେଉଁ ମସଲା ଗୁଡ଼ିକୁ ମାଟି ମାନେ ହାଣ୍ଡିରେ ଲଗେଇବା ପାଇଁ ଦେବେନି, ତାକୁ ବାରମ୍ବାର ବାରମ୍ବାର ଗୋଳେଇବେ। ମାନେ ଲାଗିଗଲେ ତ ମସଲାଟା ପୋଡ଼ା ପୋଡ଼ା ହିଁ ସ୍ମେଲ୍ ଆସିବ।
ବର୍ତ୍ତମାନ ଆମେ ଟିକେ ଏବେ ପାଣି ଦେଇ ଦେଇଛୁ, କାହିଁକି ନା ଜାଳ ତ ଚାଲିଛି, ସେଥିପାଇଁ ଟିକେ ଲାଗିଯାଉଛି କଢ଼ା। ଆଉ
ନାଇଁ, ବର୍ତ୍ତମାନ ହିଁ ପାଣି ଟିକେ ଆବଶ୍ୟକ ଥିଲା।
ତ ସାଙ୍ଗମାନେ, ଯେତେବେଳେ ବି ଆପଣ ରୋଷେଇ କରିବେ, କେବେ ତଳି ଲାଗିବା ପାଇଁ ଦେବେନି।
ଆଉ ଗରମ ପାଣି ହିଁ ୟୁଜ୍ କରିବେ ସବୁବେଳେ।
ଆଉ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ।
ଟିକେ ଚିକେନ ମସଲା ଟିକେ ପକେଇଦେଲେ।
ଏବେ ତ ଆମର ଚିକେନ ମସଲା ପଡ଼ିଗଲା, ମଟନ ମସଲା ଆଣିବା ପାଇଁ ଭୁଲି ହେଇଛୁ।
ରସ୍ତା ଆସିନି। ସ୍ୱାଦ ଅନୁସାରେ ଲୁଣ।
ତ ବର୍ତ୍ତମାନ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଁ, ତ ଆମେ ଏଇଠୁ 3ରୁ 4 ଚାମଚ ଆମେ ନେଇଛୁ। ତ ଭଲ ଭାବରେ ବର୍ତ୍ତମାନ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ ଜଷ୍ଟ 5-7 ମିନିଟ୍ ଆମେ ଛାଡ଼ିଦେବା, କାହିଁକିନା ମସଲାରୁ ତେଲ ଛାଡ଼ିବାର ଅଛି। ତାପରେ ଆମେ ଅମୃତଭଣ୍ଡା ଆଉ ଆମର ଯେଉଁ ଗାଉଁଲି ଦେଶୀ ମଟନ୍ ଆମେ ପକେଇବା।
ସାଙ୍ଗମାନେ, ଫାଇନାଲି ଆମର ମସଲା ହେଇଯାଇଛି।
ତ ଭାଇ ଏବେ ମଟନ୍ ପକେଇବେ।
ମଟନ ସ୍ମେଲ୍ ଅଲଗା ଆସୁଛି ରେ ଭାଇ, ପୁରା ଦେଶୀ ମଟନଟା।
ତ ଯେମିତି ଆମର ଦେଶୀ ଖାଦ୍ୟ ଅମୃତଭଣ୍ଡା, ତ ଏବେ ଆମର ମସଲା।
ନାଇଁ, ଆଳୁ ଅପେକ୍ଷା ତ ଭଲ ରିଜିନଟା ହେଉଛି ତ ଯେଉଁ ଆର କ୍ଷୀରଟା ବାହାରିବ ଅମୃତଭଣ୍ଡାର, ତ ମଟନ ସିଝିବାରେ ବହୁତ ଆକୁ ହେଲ୍ପ କରିବ ତ ଅମୃତଭଣ୍ଡା।
ଅମୃତଭଣ୍ଡା ବହୁତ ଭଲ।
ତ ଆମର ତ ଗାଁ ଗହଳିରେ ଜାଣିଥିବ ସୁରେଶ, ତ ଆମର ପ୍ରାୟତଃ ମଟନ ମାନେ ଅମୃତଭଣ୍ଡା ହିଁ ପଡ଼ିବ।
ଫାଇନାଲି ଏବେ ଆମର ମଟନ୍ ରେଡ଼ି ହେଇଯାଇଛି। ଆଉ ଏପଟେ ଥାଳିରେ ବି ପିଆଜ ଆଉ ଆମର ଲେମ୍ବୁ ସିଏ ବି କଟା ହେଇକି ପୁରା ରେଡ଼ି। ଆଉ ଆପଣ ତ ଦେଖୁଥିବେ ଯେଉଁ କଦଳୀ ପତ୍ର, ଗରିବଙ୍କର ସୁନା ଥାଳି।
ଆମେ ସେଇଥିରେ ଖାଇବା।
ସେଇଥିରେ ଆଜି ଖାଇବା ଆମେ।
ୟା ଦେହରେ ଖାଇବା କିଛି ଅନ୍ୟ ପ୍ରକାର।
ବାଦଲ ଭାଇ, ଏଥିରେ ଖାଇଲେ କ'ଣ ଭଲ ନା ଖରାପ?
ନାଇଁ, ଖରାପ ତ କ'ଣ, କଦଳୀ ପତ୍ର ତ ଯେଉଁ ନିରାମିଷ ପାଇଁ ଯେଉଁ ପଦ୍ମପତ୍ର, ଏଇଟା ଖାଇବା ଏଇ ମାଟି ହାଣ୍ଡିର ଟେଷ୍ଟ ଜାଣି ସାରିଲା ପରେ ଆମ ତା କଦଳୀ ପତ୍ର, ପଦ୍ମପତ୍ରର ମୁଁ ଏକ୍ଜାମ୍ପଲ୍ ମୋତେ ମାଗିବନି ଆଉ। ତ ଥରେ ଥରେ ଟ୍ରାଏ କରନ୍ତୁ। ତ କଦଳୀ ପତ୍ର ତାର ସିଏ ବି ଯେଉଁ ଗୋଟେ କଦଳୀ ପତ୍ର ବାସ୍ନା ଅଛି, ଯେଉଁ ଭାତ, ଗରମ ଭାତ କିମ୍ବା ତରକାରୀ ଟିକେ ପଡ଼ିଯିବ, ସେ ଯେଉଁ ସ୍ମେଲଟା ଆସିବ, ତାର ସ୍ମେଲ୍ ଗୋଟେ ଅଲଗା ପୁରା ନିଆରା।
ବଢ଼ିଆ ବାଦଲ ଭାଇ।
ଛୋଟବେଳେ କ୍ଷୀରି ଖାଆନ୍ତି ଆ ସହିତ, ନାଇଁ କି?
କଦଳୀ ପତ୍ର ବା ବହୁତ ବହୁତ।
କ୍ଷୀରି ବନେଇ ଦିଅନ୍ତି।
ଆମର ମଟନ ପୁରା ରେଡ଼ି ରେଡ଼ି।
ମଟନ୍ ଏବେ ରେଡ଼ି, ଆମେ ଏବେ ଖାଇବା। ଖାଇଲା ବେଳେ ଆପଣଙ୍କୁ ପୁଣି ଦେଖେଇବୁ। ଆଉ ହେଲେ ଆମର ମଟନ୍ ଏବେ ଓହ୍ଲା ସରିଯାଇଛି। ଆଉ ବାଦଲ ଭାଇ ତ ବାଢ଼ିବାରେ ବ୍ୟସ୍ତ। ଏବେ ସବୁ ଥାଳିରେ ସଜେଇ ଦେଉଛନ୍ତି।
ଏଠି ଭାତ ଦଉନୁ।
ଭାତ ଦେ।
ସବୁ ଭାଇମାନେ ବସିଛନ୍ତି ଖାଇବା ପାଇଁ। କାନୁଆ, ଭାତ ଦିଅରେ। ଆରମ୍ଭ ହେଇଗଲା ମଟନ୍ ବଡ଼ା। ତ ଭାଇମାନଙ୍କର ଖାଇବା କଣ୍ଟିନ୍ୟୁ ଅଛି। ବାଦଲ ଭାଇ ତ ବାଡ଼ି ବୁଡ଼ାକି ଏବେ ବସିଲେ। ବାহ।
ଖାଇସାରିଲା ପରେ ପୁଣି ଦେଖା ହବ ଆଉ।
ପୁନଃ ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି।
ମାଟି ହାଣ୍ଡି ରୋଷେଇ। ତ ଫାଇନାଲି ସାଙ୍ଗମାନେ, ଆମର ତ ରୋଷେଇ ସରିଯାଇଛି, ଖାଇ ବି ସାରିଲୁଣି ଆମେ। ଆଉ ମଟନ୍ ତରକାରୀ ବି ବହୁତ ଟେଷ୍ଟ ହେଇଥିଲା।
ବଡ଼ କଥା ହଉଛି କେମିତି ଲାଗୁଥିଲା ସେଇଟା କୁହ।
ବହୁତ ଭଲ ଲାଗୁଥିଲା, କାହିଁକିନା ମାଟି ହାଣ୍ଡି ମଟନ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି। ଥରେ ଖାଇଥିଲି ଭଦ୍ରକରେ ଖାଇଥିଲି।
ଫାର୍ଷ୍ଟ ଟାଇମ୍ ବନଉଛେ ଆମେ, ଫାର୍ଷ୍ଟ ଟାଇମ୍।
ଆମେ ବନଉଛେ ବି ଫାର୍ଷ୍ଟ ଟାଇମ୍। ଆଉ ତାପରେ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଭାଇମାନେ ବି ଦୁଇ ଜଣ ଯେଉଁ ଆସିଥିଲେ ଭାଇମାନେ, ସେ ବି କହିଲେ ବହୁତ ବଢ଼ିଆ ହେଇଛି ରୋଷେଇ, କାହିଁକିନା ବାଦଲ ଭାଇ ନିଜେ ରୋଷେଇ କରିଥିଲେ।
First time.
First time ପାଇଁ। ଆଉ ବହୁତ ଭଲ ବି ହେଇଥିଲା ରୋଷେଇ। ତ ଠିକ୍ ଅଛି ସାଙ୍ଗମାନେ, ଏମିତି ଭିଡ଼ିଓ ସହିତ ଆପଣ ଯୋଡ଼ି ରୁହନ୍ତୁ। ଯଦି ବି ଆମ ଭିଡ଼ିଓରେ କିଛି ଭୁଲ ଭାଲ ହେଇଯାଇଥାଏ ତ କ୍ଷମା କରିଦେବେ ସାନ ଭାଇ ବୋଲି ଭାବି।
ତ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯଦି ତ ଆପଣ ମତାମତ ଦେବେ ତ ଆମର ଯେଉଁ ନେକ୍ସଟ ଭିଡ଼ିଓ ଆମେ କରିବା, ତ ଆପଣଙ୍କର ସଜେସନ୍ ଅନୁସାରେ ହିଁ ଆମେ ଭିଡ଼ିଓଟା କରିବା। ତ ଆପଣ ଦେଖିଦେଲେ ହେ ଶଳା କ'ଣ କରୁଛୁ କରୁ, ସେଇଆ ନୁହେଁ ଆଜ୍ଞା। ତ ଟିକେ ଦୟାକରି ଆପଣ ସବସ୍କ୍ରାଇବ୍ ବି ନ କରନ୍ତୁ, କିଛି ଅବଜେକ୍ସନ୍ ନାହିଁ, କି ଲାଇକ୍ ନ କରନ୍ତୁ,
କିନ୍ତୁ କମେଣ୍ଟ କରିକି ଜଣେଇବେ ଯେ କ'ଣ ଭାଇ ଭୁଲ ରହୁଛି, କ'ଣ ଠିକ୍ ରହୁଛି।
ତ ଆମେ ସେଇ ହିସାବରେ ଆମେ ନିଜକୁ ଚେଞ୍ଜ କରିବୁ। ତ ଆମେ ଆମର ଗାଉଁଲିଆ ହିସାବରେ ତ ଆମେ ଯେମିତି ରିଏଲି ଚାଲିଚଳନ, ତ ସେଇଟାକୁ ହିଁ ଆମେ ତ ଆମେ ସେଇଭଳିଆ ହିଁ ଆମେ କରୁଛୁ। ଯଦି ତ ଆପଣଙ୍କର କ'ଣ ଆବଶ୍ୟକ କ'ଣ ନାହିଁ, ଟିକେ ଯଦି କମେଣ୍ଟ ମାଧ୍ୟମରେ ଆମେ ଜଣେଇବେ ତ ଆମେ ଜାଣିପାରିବା, ତ ଆମେ ନିଜକୁ ନିଜେ ଟିକେ ଚେଞ୍ଜ କରିବା, ତ ଠିକ୍ ଅଛି, ଖିଆ ଖି ସରିଗଲା, ଟାଇମ୍ ବି ଅଲରେଡ଼ି ଓଭର ହେଇଗଲାଣି, 12:30 ପାଖାପାଖି ହେଇଗଲାଣି।
ଚେଞ୍ଜ କରିପାରିବା।
ତ ଘରକୁ ଯିବା। ଇଏ ବି କାଲି ଡ୍ୟୁଟି ଯିବ, ସେ ପୁନା ବି ତାର କାମରେ ଯିବ, କାନୁ ବି ଯିବ, ମୁଁ ବି କାମରେ ଯିବି, ସମସ୍ତେ କାମରେ ଯିବା। ତ
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ
ନିଶ୍ଚୟ ଭଲ ଲାଗିଥିବ ଆଜ୍ଞା, ନିଶ୍ଚୟ ଭଲ ଲାଗିଥିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଜୟ ହିନ୍ଦ, ଜୟ ଭାରତ।